ନିଜକୁ ଡିଏସ୍ପିର ପରିଚୟ ଦେଉଥିଲା ଏବଂ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଥିଲା। ଏମିତି ଜଣେ କୁଖ୍ୟାତ ଠକକୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ତା ନାଁ ମାନସ ସେନାପତି। ତେବେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି, ଏ ହେଉଛି ସେଇ ଠକର ଗାଡ଼ି, ଯେଉଁ ଗାଡ଼ିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବୁଲୁଥିଲା ଏବଂ ନିଜକୁ ପୋଲିସ ଡିଏସ୍ପିର ପରିଚୟ ଦେଉଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଲକ୍ଷ ଲକ୍ଷ ଟଙ୍କା ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଥିଲା। ଏବଂ ଯେତେବେଳେ ଗତକାଲି ଶହୀଦନଗର ଥାନା ପୋଲିସ ଚେକିଂ କରୁଥିଲା, ବ୍ଲକିଂ କରୁଥିଲା, ସେତେବେଳେ ଏ ଗାଡ଼ିରେ ଥିବା ଏ ଡିଏସ୍ପି ବାବୁ ଜଣକ ନିଜକୁ ଡିଏସ୍ପିର ପରିଚୟ ଦେଇଥିଲେ ଏବଂ ପୋଲିସ ମନରେ ଯେତେବେଳେ ସନ୍ଦେହ ହୋଇଥିଲା, ପୋଲିସ ତାଙ୍କୁ ପଚରା ଉଚରା କରିଥିଲା। ପରବର୍ତ୍ତୀ ସ୍ଥିତିରେ ଏ ବାବୁ ଜଣକ ନିଜକୁ ନକଲି ପୋଲିସର ପରିଚୟ ପାଇଥିଲା ପୋଲିସ ଏବଂ ତାଙ୍କୁ ଗିରଫ କରିଥିଲା ଏବଂ ତାଙ୍କ ନିକଟରୁ ପ୍ରାୟ 2 ଲକ୍ଷ ଟଙ୍କାରୁ ଅଧିକ ନକଲି ଟଙ୍କା ଜବତ ହେଇସାରିଛି ଏପର୍ଯ୍ୟନ୍ତ ଏବଂ ପୋଲିସର ୟୁନିଫର୍ମ ଜବତ ହେଇଛି, ନକଲି I card ଜବତ ହେଇଛି, ଯେଉଁ ଲୋକଙ୍କୁ ଦେବା ପାଇଁ ଯେଉଁ ନକଲି ଆପଏଣ୍ଟମେଣ୍ଟ ଲେଟର ତିଆରି କରାଯାଉଥିଲା ତାକୁ ମଧ୍ୟ ଜବତ କରିଛି ଶହୀଦନଗର ଥାନା ପୋଲିସ। ତେବେ ଏନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି ଯେ ବାବୁ ଜଣକ ନିଜକୁ ଡିଏସ୍ପିର ପରିଚୟ ଦେଉଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଲୋକଙ୍କୁ ଠକିବା ଏବଂ ଲୋକଙ୍କୁ ପୋଲିସରେ ଚାକିରି କରାଇ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ନେଉଥିଲେ। ଏମିତି ଯେତେବେଳେ ଏ ନେଇ ଯେତେବେଳେ ପୋଲିସ ତରଫରୁ ଅବିକା ଖୋଲତାଡ଼ ହେଇଛି, ପୋଲିସ ଯେତେବେଳେ ବାବୁଙ୍କୁ ଗିରଫ କରିଛି, ଏଭଳି ସାଂଘାତିକ ତଥ୍ୟ ବର୍ତ୍ତମାନ ପୋଲିସ ହାତରେ ଲାଗିଛି। ତେବେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଏ ହେଉଛି ତାଜା ଏକ୍ସକ୍ଲୁସିଭ ଚିତ୍ର। ଏ ଗାଡ଼ିରେ ଯେତେବେଳେ ବାବୁ ଜଣକ କାଲି ଯେତେବେଳେ ରାତିରେ ଯେତେବେଳେ ଯାଉଥିଲେ, ସେତେବେଳେ ପୋଲିସ ପକ୍ଷରୁ ବ୍ଲକିଂ କରାଯାଉଥିଲା ଏବଂ ବ୍ଲକିଂରେ ବାବୁ ଜଣକ ଧରା ପଡ଼ିଥିଲେ ଏବଂ ପୋଲିସକୁ ଯେତେବେଳେ ସନ୍ଦେହ ହୋଇଥିଲା, ପୋଲିସ ଆକୁ ପଚରା ଉଚରା କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ବାବୁଙ୍କୁ ଗିରଫ କରାଯାଇଛି। ତେବେ ବାବୁଙ୍କର ଘର ଭଦ୍ରକ ଅଞ୍ଚଳରେ, କିନ୍ତୁ ସେ ଏଠାରେ ଯେଉଁ ରହିଛି ଖାରବେଳ ନଗର ଥାନା ମଧୁସୂଦନ ନଗର ଅଞ୍ଚଳରେ ରହୁଥିଲେ ଏବଂ ଦୀର୍ଘ ଦିନ ଧରି ଏ ବାବୁ ଜଣକ ନିଜକୁ ଡିଏସ୍ପିର ପରିଚୟ ଦେଉଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଲୋକଙ୍କୁ ଠକୁଥିଲେ ଏବଂ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ଏ ବାବୁ ଜଣକ ଠକିଥିବା ଅଭିଯୋଗ ହେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖାଉଛି, ଶହୀଦନଗର ଥାନା ପୋଲିସ ଜଣେ ନକଲି ପୋଲିସକୁ ଗିରଫ କରିଛି। ବର୍ତ୍ତମାନ ଇଏ ହେଉଛି ଶହୀଦନଗର ଥାନାର ଏକ୍ସକ୍ଲୁସିଭ ଚିତ୍ର। ଯେତେବେଳେ ପୋଲିସର କାଲି ଯେତେବେଳେ ବ୍ଲକିଂ ଚାଲିଥିଲା, ସେ ବ୍ଲକିଂ ସମୟରେ ଏଇ ଦୁଇ ଜଣ ଯୋଉ ଯୁବକ ଏକ ଗାଡ଼ି ଯୋଗେ ଆସିଥିଲେ ଏବଂ ଗାଡ଼ିରେ ଯେତେବେଳେ ପୋଲିସ ତାଙ୍କୁ ଅଟକାଇଥିଲା ଏବଂ ଅଟକାଇବା ପରେ ପୋଲିସ ତାଙ୍କୁ କହିଥିଲା, ପୋଲିସକୁ ଇଏ ଡିଏସ୍ପିର ପରିଚୟ ଦେଇଥିଲେ ଏବଂ ପୋଲିସ ଏମାନଙ୍କୁ ଯେତେବେଳେ କ୍ରସ୍ ଭେରିଫିକେସନ କରିଥିଲା, ସେ ସମୟରେ ଏମାନେ କିଛି ଉତ୍ତର ଦେଇପାରିନଥିଲେ, ଯାହାଫଳରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ମୁଁ ଆପଣଙ୍କୁ ଏ ଚିତ୍ର ଦେଖାଉଛି କିଭଳି ଭାବେ ତାଙ୍କୁ ଗିରଫ କରିବା ପରେ ପୋଲିସ ତା ନିକଟରୁ କିଭଳି ଭାବେ ପୋଷାକ, ପୋଲିସ ଡ୍ରେସ୍, ଜୋତା ଏବଂ କିଭଳି ଭାବେ ମୁଁ I card କଥା ଦେଖନ୍ତୁ, କିଭଳି ଭାବେ I card ଏବଂ ନକଲି ଟଙ୍କା, ପ୍ରାୟ 1,93,000ରୁ ଅଧିକ ନକଲି ଟଙ୍କା ବର୍ତ୍ତମାନ ପୋଲିସ ଜବତ କରିଛି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଦେଖନ୍ତୁ କିଭଳି ଭାବେ ପୋଲିସର ବେଲ୍ଟ, ପୋଲିସର ଡ୍ରେସ୍ ଏବଂ ଦେଖନ୍ତୁ ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଦେଖନ୍ତୁ କିଭଳି ଭାବେ ଅଭିଯୁକ୍ତ ଜଣକ ଦେଖନ୍ତୁ କିଭଳି ଭାବେ ନିଜ ମୁହଁକୁ ଲୁଚାଇବା ପାଇଁ ସଂଘର୍ଷ କରୁଛି କି ଯେତେବେଳେ ଏନେଇ ଯେତେବେଳେ ପୋଲିସ ପକ୍ଷରୁ ଯେତେବେଳେ ଅଭିଯୋଗ ହେଇଥିଲା, ଦେଖନ୍ତୁ କିଭଳି ଭାବେ ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖିବାକୁ ଚାହୁଁଛି, ଅଭିଯୁକ୍ତ ନିଜକୁ ପୋଲିସର ଡିଏସ୍ପିର ପରିଚୟ ଦେଉଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ଭୁଆଁ ବୁଲାଉଥିଲା। ଚାକିରି ଦେବା ନାଁରେ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଭୁଆଁ ବୁଲାଉଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଶହୀଦନଗର ଥାନା ପୋଲିସ ଏହି ଠକକୁ ଗିରଫ କରିଛି, ଏ ଠକ ଠାରୁ ପ୍ରାୟ ଲକ୍ଷ ଲକ୍ଷ ଟଙ୍କାର ନକଲି ନୋଟ ଜବତ କରିଛି। ତେବେ ଇଏ ହେଉଛି ପୋଲିସର ପରିଚୟ ଦେଉଥିଲା ଏବଂ ବର୍ତ୍ତମାନ
ମାନେ ସବୁ ଦେଖିଲୁ, ତାଙ୍କ ଭିତରେ କ୍ୟାପ୍ ଥିଲା ଏବଂ ପୋଲିସର I card ଥିଲା। ତ ସିଏ ଦେଖେଇଲେ ଏବଂ ସେଗୁଡ଼ା ଆମେ ଭେରିଫାଇ କଲା ପରେ ଜାଣିଲୁ ଯେ ନା, ଏଇଟା ନକଲି ଅଛି ବୋଲି। ତ ସେ ରିଲେଟେଡ଼ ଆମେ ତାଙ୍କୁ ଡିଟେନ୍ କରିଛୁ ଆଣିକି। ପରିଚୟ ଆମେ ଆକ୍ଚୁଆଲି ଇନଭେଷ୍ଟିଗେସନରେ ଜଣାପଡ଼ିବ ଡିଟେଲ୍ସ।
ତେବେ ବର୍ତ୍ତମାନ ଆପଣ ଦେଖୁଥିବେ, ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଯେଉଁ ଯୁବକ ଯେ କି ନିଜକୁ ପୋଲିସର ପରିଚୟ ଦେଉଥିଲା, ପୋଲିସ ଡିଏସ୍ପିର ପରିଚୟ ଦେଉଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ବେକାର ଛାତ୍ରଛାତ୍ରୀ, ବେକାର ଯୁବକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଧରି ଚମ୍ପଟ ମାରୁଥିଲା ଏବଂ ନିଜକୁ ପୋଲିସର ପରିଚୟ ଦେଉଥିଲା। ଏବଂ ଏ ନକଲି ପୋଲିସ କଥା ଆପଣ ଦେଖିପାରୁଥିବେ କିଭଳି ଭାବେ ଇଏ ପୋଷାକ କଥା କୁହନ୍ତୁ, ଯାହା ଏ ଦୃଶ୍ୟ ହିଁ ସବୁ କିଛି ବୟାନ କରୁଛି କିଭଳି ଭାବେ ସେ ଦେଖନ୍ତୁ କିଭଳି ଭାବେ ଇଏ ସବୁ ରହିଛି, ଯୋଉ ନକଲି ଷ୍ଟାମ୍ପ ତିଆରି କରିଥିଲା ଏବଂ ଏ ଷ୍ଟାମ୍ପ ଗୁଡ଼ିକ ଆପଣ ଦେଖିପାରୁଥିବେ, ଯାହାକୁ ଦେଖନ୍ତୁ ଆଡିସନାଲ ଡିଷ୍ଟ୍ରିକ୍ଟ ପବ୍ଲିକ ହେଲ୍ଥ ଅଫିସର ବିଭିନ୍ନ ପ୍ରକାର ଷ୍ଟାମ୍ପ ବ୍ୟବହାର କରୁଥିଲା ଏବଂ ଏଇ ଷ୍ଟାମ୍ପକୁ ବ୍ୟବହାର କରି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି କିଭଳି ଭାବେ ଏଇ ଷ୍ଟାମ୍ପ ଗୁଡ଼ିକ ବ୍ୟବହାର କରି ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଚୁନା ବୁଲାଉଥିଲା। ଏନେ ଯେତେବେଳେ କାଲି ଆଇଡିବିଆଇ ଶହୀଦନଗର ଥାନା ଅଞ୍ଚଳରେ ଆଇଡିବିଆଇ ବ୍ୟାଙ୍କ ପାଖରେ ଯେତେବେଳେ ଚେକିଂ ଚାଲିଥିଲା, ସେ ଚେକିଂରେ ପୋଲିସ ସେମାନଙ୍କୁ ଅଟକାଇଥିଲା ଏବଂ ତାଙ୍କୁ ପଚରାଉଚରା କରିଥିଲା ଏବଂ ଯୁବକ ନିଜକୁ ଡିଏସ୍ପିର ପରିଚୟ ଦେଇଥିଲା ଏବଂ ପୋଲିସ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରିଥିଲା, ସେ ପ୍ରଶ୍ନର ସଠିକ ଉତ୍ତର ଦେଇପାରିନଥିଲେ। ପରବର୍ତ୍ତୀ ସ୍ଥିତିରେ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଇଏ ହେଉଛି ଶହୀଦନଗର ଥାନାର ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ପରବର୍ତ୍ତୀ ସ୍ଥିତିରେ ଏ ଯୁବକକୁ ତଦନ୍ତ କରାଯାଉଛି। ଏ ତଦନ୍ତ ପରେ ହିଁ ଏ ଯୁବକ ଅନ୍ୟ କେଉଁ କେଉଁ ଜାଗାରେ କଳାକାରନା ବୁଲାଇଛି ତାହା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।